କହ ମା, କାହିଁକି କଲ ଏ ଦୀନହୀନ ବେଶ? ନାହିଁ ହସ୍ତେ ରତ୍ନ ଚୁଡ଼ି, ଶ୍ରୀମନ୍ତେ ସିନ୍ଦୁର, ନାହିଁ ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ମହାର୍ଘ ବସନ। କଣ ହୋଇଛି ଏ ପ୍ରାଚୁର୍ଯ୍ୟ ଅଯୋଧ୍ୟା ନଗରୀ ମଧ୍ୟେ? କାହିଁକି ଆଜି ନୃତ୍ୟ କରେ ନୈରାଶ୍ୟର ପ୍ରେତ?
ଏଇ ବେଶ ଦେଖି ଜାଣିପାରୁଥିବୁ ପୁତ୍ର, ଇହ ଜଗତରେ ନାହାନ୍ତି ତୋ ପିତା।
ଏତେ ଶୀଘ୍ର ପିତୃହରା କରାଇ ଆମକୁ କେଉଁପରି ଚାଲିଗଲ ତମେ? ନ ସମର୍ପି ମତେ ଶ୍ରୀରାମ ଚରଣେ କେଉଁ ପରି ଚାଲିଗଲ? ମା,
ଭରତ,
ପିତାଙ୍କ ମୃତ୍ୟୁ ପୂର୍ବରୁ କିପରି ଜଣାଇଲ ନାହିଁ ଏ ଦୁଃସମ୍ବାଦ ମତେ?
ଜଣାଇବା ପାଇଁ ଆଉ ନଥିଲା ସମୟ। ରାମ ଯାତେ ବନେ, ପିତା ତୋର ଗଲେ ସ୍ୱର୍ଗ ଧାମ।
କଣ କହିଲୁ ମା? ରାମ ଗଲେ ବନେ? କାହିଁକି? କି କାରଣେ ରାମ ଗଲେ ବନେ?
ଭରତ, ଦୁଇ ଗୋଟି ବର ମହାରାଜା ଦେଇଥିଲେ ମତେ। ପ୍ରଥମ ବରରେ ମାଗିଲି ତୁ ହବାକୁ ରାଜା।
ଆଉ ଦ୍ୱିତୀୟ ବର ମାଗିଲୁ କି ରାଜାଙ୍କର ପ୍ରାଣ?
ଭରତ,
ଶୁଣନା, ଶୁଣନା ପାଷାଣୀ, ଶୁଣନା ତୁ ମତେ। ତୋର ପଦ ସ୍ପର୍ଶେ ସରିଯିବ ସର୍ବାଙ୍ଗ ମୋହର।
ତାହେଲେ ମୋର କଣ ଭୁଲ ହେଇଯାଇଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ,
ତୋର ମଙ୍ଗଳ ପାଇଁ ପୁତ୍ର।
ତତେ ନିଷ୍ଠୁର।
ଭରତ,
ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ ସୃଷ୍ଟି କଲୁ ପରସ୍ପର କଣ? ରଘୁକୁଳ କମଳ ବନ ଧ୍ୱଂସରେ ହୋଇ ପ୍ରିୟ। ଚାହୁଁ ଯଦି ମୋହର ମଙ୍ଗଳ, ଯେଉଁପରି ରାମକୁ ପଠାଇ କାନନେ ମୃତ୍ୟୁ ଦେଲୁ ପିତାଙ୍କୁ ମୋହର, ସେହିପରି ମୋ ମୁଖରେ ଢାଳି ଦେ ତୁ ବିଷ। ନିଜେ ହୋଇ ପତିହୀନା ଅଯୋଧ୍ୟାକୁ କଲୁ ଅରାଜକ ଯେଣୁ, ତେଣୁ ଏକାନ୍ତ କାମନା ମୋର ଜୀବନ ଉତ୍ସର୍ଗ।
ଭରତ,
ନିଜେ ହୋଇ ପତିହୀନା ଅଯୋଧ୍ୟାକୁ କଲୁ ଅରାଜକ ଯେଣୁ, ତେଣୁ ଏକାନ୍ତ କାମନା ମୋର ଜୀବନ ଉତ୍ସର୍ଗ।
ଭରତ, ତାହେଲେ ମୋର କଣ ଭୁଲ ହେଇଯାଇଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ,
ଭରତ,
ଅକ୍ଷମଣୀୟ ଭୁଲ।
ଭରତ,
ମର୍ତ୍ତ୍ୟଦାନେ ସ୍ୱର୍ଗ କର୍ମେ ବ୍ରହ୍ମାଣ୍ଡି ପାଖେ ରହିଅଛି ପ୍ରାୟଶ୍ଚିତ ମୁକ୍ତି। କିନ୍ତୁ ତୁ ଯେଉଁ ବଜ୍ରଘାତ କଲୁ ଅଯୋଧ୍ୟାରେ, ତା ପାଇଁ ନାହିଁ ତୋର କ୍ଷମା।
ଭରତ,
ଏହି ପାପେ ଭୋଗିବୁ ତୁ ଅନେକ ଯନ୍ତ୍ରଣା, ଅନେକ ଯନ୍ତ୍ରଣା।
ଶତ୍ରୁଘ୍ନ, ଏ ଶବ୍ଦ ବୋମା, ମୁଁ ରାମ ଲକ୍ଷ୍ମଣ ନଯାଏ ତୁମର ରକ୍ତମୁଖ ଚକ୍ଷୁ ଦେଖି କୁଆଡ଼େ ଚାଲିଯିବି ମନେ।
କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ?
କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ରାମ ସହିତ ସୀତା ମଧ୍ୟ ଯାଇଛନ୍ତି ମନେ।
କଣ କରିଛୁ ପାପିନୀ, କଣ କରିଛୁ ତୁ?
ଏ ପାପିନୀ ସବୁ କରିଛି ଭାଇ କୃତ୍ୟ।
ତୁ ମରିବୁ ନାହିଁ ମନ୍ଥରା, ଯୁଗେ ଯୁଗେ ରହିବୁ ଅମର। ଯାହାର ଉଷ୍ମ ଶ୍ୱାସେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ଯେ ବନ।
ହେଇପାରେ ମୃତ୍ୟୁ। ତୁ ଯା ମନ୍ଥରା, ତୁ ଯା।
ଭାଇ, ଅଯୋଧ୍ୟାର ସର୍ବନାଶ ହୋଇଛି। ଏ କପଟି ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ଆମର।
ନା ରେ ଶତ୍ରୁଘ୍ନ, ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ। କଣ କରିଛି ଏ ନିଷ୍ଠୁର ପାଷାଣୀ? କ୍ଷୁଧା ତୃଷାର ଆତୁର ହେଲେ ଯେଉଁ ରାମ ମା ମା କହି ଦୌଡ଼ି ଆସନ୍ତି ଏହାର ନିକଟେ, ସେ ରାମକୁ କେଉଁ ପ୍ରାଣେ ପଠାଇଛି ବନେ? ରାମ ବନେ ଯାଉ ବୋଲି କହିବା ସମୟ କିପରି ଛିନ୍ନ ହେଲା ନାହିଁ ଏହାର ରସନୀ? କହ କହ ଭାଇ, ମୃତ୍ୟୁ କି ଜୀବିତ ମୋର ଜନନୀ କୌଶଲ୍ୟା? କେଉଁ ପ୍ରାଣେ ନିର୍ଲଜ ମୁଖ ଦେଖାଇବି ତାଙ୍କୁ?
ଭରତ,
ଗୁରୁଦେବ, ଗୁରୁଦେବ,
ଆଉ କଣ ଭାବୁଛ ଭରତ?
ଭାବୁଛି ମାତୃହତ୍ୟା କରିବି ନା ଆତ୍ମହତ୍ୟା କରିବି? କୁହନ୍ତୁ ଗୁରୁଦେବ, ଏହି ଦୁଇ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ହେବ ମୋର?
ଭରତ,
ନା ନା ଭରତ, ଏହି ଦୁଇ ପଥ ମଧ୍ୟରୁ କୌଣସି ପଥ ଶ୍ରେୟ ନୁହେଁ ତୋର। ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ।
ଗୁରୁଦେବ,
ସତ୍ୟ ଲାଗି ରାଜା ଦଶରଥ ତ୍ୟାଗ କଲେ ପ୍ରାଣ, ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ଆଉ ସେହି ସତ୍ୟ ରକ୍ଷା ଲାଗି ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜା ହୁଅନ୍ତୁ ଅଯୋଧ୍ୟା କଟକେ।
ଭରତ, ଗୁରୁଦେବଙ୍କ ଆଦେଶ ପୁଣି ରାମର ସମ୍ମତ। 14 ବର୍ଷ ପାଇଁ ରାଜା ହୁଅ ତୁ ଅଯୋଧ୍ୟା କଟକେ।
ପୁତ୍ର, ଧୈର୍ଯ୍ୟ ଧରି କର ତୁ ରାଜକାର୍ଯ୍ୟ।
ରଘୁନାଥ, କାହିଁ ଯାଇ ରହିଲ ହେ ପ୍ରଭୁ? ଏସବୁ କଣ ଶୁଣଉଛ ଏ ଦାସ ଭରତକୁ?
ଭରତ,
ପାପିନୀ କୈକେୟୀ ଗର୍ଭୁ ଜନ୍ମ ମୋର ଯେଉଁ, ତେଣୁ ଶୁଣିବାକୁ ହେବ ସବୁ କିଛି କଥା।
ଭରତ,
ଯେଉଁ ଗର୍ଭୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ବିଶ୍ୱ ବନ୍ଦନୀୟା ମା କୌଶଲ୍ୟା ଆଜି ବିଚଳିତ ବାତ୍ସଲ୍ୟ ସ୍ନେହରେ। ବ୍ରହ୍ମଦର୍ଶୀ ବ୍ରହ୍ମବଂଶୀ ଗୁରୁଦେବ ମୋର ସମୁଚିତ କଥା କହିଛନ୍ତି ମାତ୍ର। କରୁଣାମୟୀ ଜନନୀ ସୁମିତ୍ରା ଏ ପାପୀ ଭରତର ହୋଇଛନ୍ତି ଚିତ୍ତ।
ଏ ପାପୀ ଭରତ ଯୋଗ୍ୟ କି ସୂର୍ଯ୍ୟବଂଶ ସିଂହାସନ ପାଇଁ?
ଭରତ, ଏହା ପିତାଙ୍କର ସତ୍ୟ।
କିନ୍ତୁ ଏହା ତ ପିତାଙ୍କର ସତ୍ୟ।
ରାମ ମୋର ମାତା ପିତା, ରାମ ମୋର ଗତି ମୁକ୍ତିଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କରି ଚରଣ ସେବକ।
ଭରତ,
ତେବେ ବର୍ତ୍ତମାନ କଣ କରିବାକୁ ହେବ ଭରତ?
ଭରତ,
ରାମ ରାଜୀବ ଲୋଚନ ଚରଣେ ମୋର କାତର ପ୍ରାର୍ଥନା।
ଭରତ,
ଶୁଣିଥାଅ ଗୁରୁଦେବ, ଶୁଣିଥାଅ ଜନନୀ ସମସ୍ତେ,
କୁହ ପ୍ରଭୁ।
ଭରତ,
ଏ ପାପୀ ଭରତର ସତ୍ୟ
ଭରତ,
ଯେ ପର୍ଯ୍ୟନ୍ତ ଦେଖି ନାହିଁ ରାମ ରାଜୀବ ଲୋଚନ, ଶୁଣି ନାହିଁ ରାମ ମୁଖୁ ଭାଇ ଭାଇ ଡାକ, ସେ ପର୍ଯ୍ୟନ୍ତ ତ୍ୟାଗ କରି ପୂର୍ଣ୍ଣ ଦ୍ୱାର କୁଶାସନେ ପ୍ରୟୋଗ ବେଥନ କରିବି ନିଶ୍ଚୟ।
ଭରତ,
ଭରତ,
ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଜଣାଇ ପ୍ରଣାମ କରେ ନିବେଦନ, ଯଦି ଚାହ ନିଜର ମଙ୍ଗଳ, ତେବେ ରାମ ପାଶେ ଯିବା ପାଇଁ କର ଆୟୋଜନ।
ଇତି ସତ୍ୟ ରାମଚନ୍ଦ୍ର ଯାଇଛନ୍ତି ବନକୁ।
ଭ୍ରାତୃପ୍ରେମେ ଫେରିବେ ରାଜ୍ୟକୁ।